ହଲେଇବନି, ଧରିଥିବ।
ଏ ସଜନ 8 ଜଣ ହଉଛନ୍ତି ଅଷ୍ଟ ପାଟ ମହିଷୀ। ମା ରୁକ୍ମଣୀଙ୍କ ପରେ ଭଗବାନ ବାହା ହେଲେ ଜାମ୍ବବାନଙ୍କର କନ୍ୟା ଜାମ୍ବବତୀ, ସତ୍ରାଜିତଙ୍କର କନ୍ୟା ସତ୍ୟଭାମା, ଲକ୍ଷ୍ମଣା ଆଜ୍ଞା ଭଗବାନଙ୍କର କାଳନ୍ଦୀ। ଏମିତି ଭଗବାନଙ୍କର ହେଲେ 8 ପାଟ ମହିଷୀ। ଆଉ ନରକାସୁର ପାଖରେ ବନ୍ଦୀ ଥିବା 16,100 ଜଣ କନ୍ୟାକୁ ଯେତେବେଳେ ଭଗବାନ ଆମର ବନ୍ଧନ ମୁକ୍ତ କଲେ, ଇଏ ସମସ୍ତଙ୍କୁ ବାହା ହେଲେ। ଆଉ ଭାଗବତର ମତରେ ଭଗବାନଙ୍କର ସମସ୍ତ ପ୍ରଥମ ପୁତ୍ର କିଏ ହେଲେ ନା ଜ୍ୟେଷ୍ଠ ପୁତ୍ର ହଉଛନ୍ତି ପ୍ରଦ୍ୟୁମ୍ନ। ଯୋଉ ପ୍ରଦ୍ୟୁମ୍ନ ଜନ୍ମ ହଉ ହଉ ଯାହାକୁ ନେଇଗଲେ କିଏ, ଆପଣମାନେ ଶ୍ରବଣ କରିଥିବେ, ଭୌମାସୁର ଯାହାକୁ ନେଇକରି ପଳେଇଗଲେ। ଏବଂ ସେ ପ୍ରଦ୍ୟୁମ୍ନ ହଉଛନ୍ତି, ଆପଣମାନେ ଯଦି ରାମଚରିତ ମାନସରେ ଶ୍ରବଣ କରିଥିବେ, ଯେତେବେଳେ ଶଙ୍କର ଭଗବାନଙ୍କର ପ୍ରଥମ ପତ୍ନୀ ସତୀଙ୍କର ଦେହାନ୍ତ ହେଇଗଲା, ସତୀ ଦକ୍ଷ ଯଜ୍ଞରେ ନିଜକୁ ସମର୍ପିତ କରିଦେଲେ, ତ ଏତିକି ବେଳେ ତାରକାସୁର ନାମକ ଏକ ଅସୁର ଆଜ୍ଞା ତପସ୍ୟା କଲା, ବ୍ରହ୍ମାଙ୍କୁ ବର ମାଗିଲା, କଲା ମଣିମା ମତେ ବର ଦିଅ, ଏ ଜଗତରେ ଯଦି ମୁଁ ମରିବି କେବଳ ଶଙ୍କର ଭଗବାନଙ୍କର ପୁଅ ହାତରେ ମରିବି, ନହେଲେ ମରିବିନି ଆଉ। କାରଣ ତାରକାସୁର ଜାଣିଛି ଶଙ୍କର ଭଗବାନଙ୍କ ସ୍ତ୍ରୀ ମରିଗଲେ, ଆଉ ଯାହାର ସ୍ତ୍ରୀ ନାହିଁ ତାର ପିଲାପିଲି ହବ କୁଆଡୁ, ମୁଁ ତାକୁ ମରିବିନି ଆଉ। କିନ୍ତୁ ଭଗବାନ କଣ କଲେ ନା ଯେତେବେଳେ ତାରକାସୁର ବ୍ରହ୍ମାଣ୍ଡରେ ଉତ୍ପାତ ଆରମ୍ଭ କଲେ, ସବୁ ଦେବତା ମାନେ ପହଞ୍ଚିଲେ ଶଙ୍କର ଭଗବାନଙ୍କ ପାଖରେ, କଲେ ପ୍ରଭୁ ଆପଣ ବିଭାଘର କରନ୍ତୁ। ତ ଶଙ୍କର ଭଗବାନଙ୍କର ତପସ୍ୟାକୁ ଭାଙ୍ଗିବା ପାଇଁ ପଠେଇଲେ କାମଦେବଙ୍କୁ। ତ କାମଦେବ ଯେତେବେଳେ ଶଙ୍କର ଭଗବାନଙ୍କର ତପସ୍ୟାକୁ ଭଗ୍ନ କରିବାକୁ ଚେଷ୍ଟା କଲେ, ଆଜ୍ଞା ଶଙ୍କର ଭଗବାନଙ୍କର ତୃତୀୟ ନେତ୍ରରେ କାମଦେବ ଭସ୍ମ ହେଇଗଲା। ସେ ଯଦି ଭସ୍ମ ହେଇଗଲେ, କାମଦେବ ଭସ୍ମ ହେଇଗଲେ, ଜଗତଟା କେମିତି ଚଳିବ? ଏଇଥିପାଇଁ ସବୁ ଦେବତା ମାନେ ଯେତେବେଳେ ପ୍ରାର୍ଥନା କଲେ, ଶଙ୍କର ଭଗବାନ କଲେ କାମଦେବ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବସରେ ତମେ ଜନ୍ମ ହବ। ଆଜ୍ଞା ସେଇ କାମଦେବ ଜନ୍ମ ହେଇଛନ୍ତି ପ୍ରଦ୍ୟୁମ୍ନ ରୂପରେ। ପିଲାଦିନେ ଯାହାକୁ ନେଇଗଲେ ଭୌମାସୁର, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଭୌମାସୁରକୁ ବଧ କରି ପ୍ରଦ୍ୟୁମ୍ନକୁ ଆଣିକି ଆଇଲେ। ଏମିତି ଭଗବାନଙ୍କର ସଂସାର ଯେତେବେଳେ ଆଗକୁ ଚାଲିଥିଲା ବେଳେ, ଏତିକି ବେଳେ ଶୁକଦେବ ଗୋସ୍ୱାମୀ କି ପ୍ରଶ୍ନ କଲେ ପରୀକ୍ଷିତ, କହିଲେ ଶୁକଦେବ ଆପଣ ମତେ ତୃତୀୟ ଦିନ ପ୍ରସଙ୍ଗରେ କହିଥିଲେ ଭଗବାନ ମୋର କଣ କଲେ ନା ବନ୍ଧୁ ବତ୍ସଳ ଭାବଗ୍ରାହୀ ଭଗତ ହିତେ ଯାର ଦେହି। ଗୋବିନ୍ଦ। ସୁଦାମା ନାମେ ବିପ୍ରବର ଅତି ପ୍ରିୟ କୃଷ୍ଣର। ହରି ବୋଲ, ହରି ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନଙ୍କର ପ୍ରିୟ ବନ୍ଧୁ ଯାହାଙ୍କ ନାଁଟା ହଉଛି ସୁଦାମା। ଏ ବାପା ମାନେ ମା ମାନେ ଆପଣ ଶବ୍ଦକୁ ବିଶ୍ଳେଷଣ କରିବେ ଆଜ୍ଞା, ଜଗତରେ ଭଗବାନ କୃଷ୍ଣଙ୍କର ପ୍ରିୟ ସଖାର ନାଁ ହଉଛି ଆଜ୍ଞା ସୁଦାମା। ରାମାୟଣରେ ଆପଣମାନେ ଶ୍ରବଣ କରିବେ, ଭଗବାନ ରାମଙ୍କର ମନ୍ତ୍ରୀ ନାଁ ହଉଛି ସୁମନ୍ତ୍ର। ଆଜ୍ଞା ଭଗବାନଙ୍କର ଆପଣମାନେ ବିଚାର କରିବେ, କାଲି ଯୋଉ ବ୍ରାହ୍ମଣ ହାତରେ ମା ରୁକ୍ମଣୀ ଦେଇଥିଲେ ପ୍ରେମ ପତ୍ର, ସେ ବ୍ରାହ୍ମଣ ନାଁଟା ହଉଛି ଆଜ୍ଞା ସୁଦେବ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଭଗବାନ ମୋର ସୁମାନଙ୍କୁ ଭଲ ପାଆନ୍ତି, କାରଣ କଣ? ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି, ବୋଲେ ଜହା ସୁମତି ତହା ସମ୍ପତ୍ତି ନାନା, ଜହା କୁମତି ତାହା ବିପତ୍ତି ନିଧାନା। ଶ୍ରୀରାମ ହରି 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 ଶ୍ରୀରାମ। ଜହା ସୁମତି ତାହା ସମ୍ପତ୍ତି ନାନା। ଅର୍ଥ କଣ ନା ଯୋଉ ପରିବାରରେ ପରସ୍ପର ଭିତରେ ସୁସମ୍ପର୍କ ଥିବ, ଯୋଉମାନଙ୍କ ମନଟା ସବୁବେଳେ ସୁସମ୍ପର୍କ ଥିବ, ତା ଘରେ ସମ୍ପତ୍ତି ରହିବ। ଅର୍ଥ କଣ?
ନା ଆଜ୍ଞା, ଇଂରାଜୀରେ ଯାହାକୁ କହନ୍ତି ପଜିଟିଭିଟି। ଅର୍ଥ କଣ ନା ଯୋଉମାନଙ୍କ ମନରେ ସବୁବେଳେ ସକାରାତ୍ମକ ଭାବନା। ସକାରାତ୍ମକ ଅର୍ଥ କଣ ନା କେତେବେଳେ ମନରେ ତାଙ୍କର ନେଗେଟିଭ, ମାନେ ନେଗେଟିଭ କଥା ପଶିବନି, କୌଣସି ଖରାପ କଥା ପଶେନି। ଯୋଉ ଲୋକ କହେ ଠାକୁର ଯାହା କରୁଛନ୍ତି ମୋର ମଙ୍ଗଳ ପାଇଁ, ଏଇ ଗୋଟିଏ କଥା ଖାଲି ଆପଣ ଜୀବନରେ ବ୍ରତ କରିଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କୁ ରୋଗ ବୈରାଗ ହବନି। ଏବେ ସାଇଣ୍ଟିଷ୍ଟ ମାନେ କଣ କହିଲେ ଆଜ୍ଞା, ଯୋଉମାନଙ୍କର ମାନସିକ ଶକ୍ତିଟା ସବଳ ସେମାନଙ୍କୁ ରୋଗ କମ ଆକ୍ରମଣ କରିବ, ଆଉ ଯୋଉମାନଙ୍କ ମାନସିକ ଶକ୍ତି ଦୁର୍ବଳ, ଟିକେ ଚିଣ୍ଠ ମାନେ ଥଣ୍ଡା ହଉ ହଉ, ଏ ମୋର ଅମୁକ ହେଇଗଲା, ଏ ମୋର ସମୁକ ହେଇଗଲାଣି, ଏ ମୁଁ ଆଉ ବଞ୍ଚିବି ନାହିଁ, ଏ ମୋର କଣ ହେଇଗଲା ଲୋ।
ରହମା, ତୁ ନିଜେ ଖାଉନୁ।
ଆଜ୍ଞା, ଏ କଥାଟା ଯିଏ ଭାବୁଥବ ହତଭାଗା, ତାର କିଛି ଭଲ ହବନି। ସବୁବେଳେ ଚିନ୍ତା କରିବେ ଆଜ୍ଞା, ଯେକୌଣସି ପରିସ୍ଥିତି ପଡୁ, ପ୍ରଭୁ ବଢିଆ ହେଇଛି, ଯାହା କରିଛୁ ସୁନ୍ଦର ହେଇଛି। ଆଉ ଜୀବନରେ ଯିଏ ସୁଖ ଦୁଃଖ, ସେଇଥିପାଇଁ ଗୀତାରେ ଭଗବାନ କଣ କହିଲେ? କହିଲେ ସୁଖ ଦୁଃଖ ସମକୃତ। କହିଲେ ଜୀବନରେ ସୁଖ ପଡ଼ିଲେ ଯେତିକି ଆନନ୍ଦ ହେବେ, ଦୁଃଖ ପଡ଼ିଲେ ଆଜ୍ଞା ସେତିକି ଆନନ୍ଦିତ ହୁଅନ୍ତୁ। ଲାଭରେ ଯେତିକି ଆନନ୍ଦିତ ହବା କଥା, ପରାଜୟରେ ଆଜ୍ଞା କ୍ଷତିରେ ସେତିକି ଆନନ୍ଦିତ ହୁଅନ୍ତୁ। ଦେଖିବେ ଆଉ ଜୀବନରେ ଆପଣଙ୍କ ଦୁଃଖ ରହିବନି। ଆମେ ମାନେ କଣ କରୁନା, ଟିକିଏ ଟିକେ କଥାରେ ଆମ ମନ ଭିତରେ ଗୋଟେ ପାପ ପଶେ। ଏ ସତରେ କାଳେ ଏଇଟା ହେଇଯିବ କି ଆଉ, ଏ ସେଇଟା ହେଇଯିବ କି ଆଉ, ଏଇଟା ହେଇଗଲା କି ଆଉ, ସେଇଟା ହେଇଗଲା କି ଆଉ। ଆଜ୍ଞା ମନେ ରଖିବେ, ଆମେ ମାନେ ସମସ୍ତେ ଗୋଟେ ଗୋଟେ କାଠର କଣ୍ଢେଇ, ଜଣେ ଆମକୁ ନଚଉଛି। କହିଲା ଆଜ୍ଞା, ତ୍ରିଗୁଣ ରଜୁ ପରେ ଧରି ମୃଗୀ ନଚାଏ ନର ହରି। ଗୋବିନ୍ଦ ହରି ବୋଲ, ହରି ବୋଲ, ହରି ହରି ବୋଲ। ଏ ସଜନ, ଆମ ହାତରେ କିଛି ନାହିଁ ଆଜ୍ଞା। ସଂସାରରେ କରିଲା ବାଲା ଜଣେ। ଯଦି ମଣିଷ ହାତରେ ସବୁ ଥାନ୍ତା, ମଣିଷ କୁଆଡେ କଣ କରିଯାଆନ୍ତାଣି। ଏ ବାପା ମାନେ, ମା ମାନେ ବିଚାର କରିବେ, ଆମେ ମାନେ ହେଲେ ଜଣେ ଜଣେ କାଠ କଣ୍ଢେଇ। ଯିଏ ପଛପଟେ ଯାହାଙ୍କର କଥା ଆମେ ଶ୍ରବଣ କରୁଛେ, ସିଏ ଆମକୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛେ। ଉମା ଦାରୁ ଯୋଷିତ କି ନାଇଁ, ସବହି ନଚାବତ ରାମ ଗୋସାଇଁ। ତେଣୁ ସଜନ, ଶାସ୍ତ୍ର କହିଛି ଜୀବନରେ କେବେ ହେଲେ ଖରାପ ଚିନ୍ତା ମୁଣ୍ଡରେ ପୁରେଇବେନି। ମୋର ଅମୁକ ହେଇଗଲା, ମୋର ସମୁକ ହେଇଗଲା, ମୁଁ ଆଉ ବଞ୍ଚିବିନି, ଏ ମୋର ଏଇଟା ହେଇଗଲାଣି, ମୋର ସେଇଟା ହେଇଗଲାଣି। ଆଉ ଅନେକ ଲୋକ ଅଛନ୍ତି, ଯଦି କିଛି ଦୁଃଖ ପଡ଼ିଲା, ଇଏ ଠାକୁର ମୋର କରିଦେଲେ, ମୁଁ ଆଉ ତାଙ୍କ ପାଖକୁ ଯିବି ନାହିଁ। କିରେ, ଠାକୁର କଲେ କଣ? ଭାଗବତର ସପ୍ତମ ସ୍କନ୍ଧରେ ପଚରାଗଲା, ପ୍ରଭୁ ତମେ କର କଣ? ଭଗବାନ କହିଲେ, ମୁଁ କିଛି ବାପା କରେ।
ବିସ୍କୁଟ ମିଶେଇ ଖାନା।
ଜଗତରେ ଆମେ ଆମର କର୍ମ ଫଳଟା ଭୋଗ କରୁଛେ। ଏ ଜନ୍ମର କର୍ମ ଫଳ ନୁହଁ, ଜନ୍ମ ଜନ୍ମାନ୍ତର କର୍ମ ଫଳ ଭୋଗ କରୁଛେ। ତେଣୁ ଜୀବନରେ ଯୋଉଟା ହବ ସେଇଟା ଭଗବାନଙ୍କର କୃପା ଭାବିକି ଗ୍ରହଣ କରିନେଲେ ଆପଣମାନେ ଆନନ୍ଦରେ ରହିବେ। କାହିଁକି ନା ଭଗବାନ ଯାହା ଦିଅନ୍ତି ଏଇଟା ଆମର ମଙ୍ଗଳ ପାଇଁ ଦିଅନ୍ତି, ଆମେ ସେଇଟା ବୁଝିପାରୁନେ। ମନେ କର ମୋର ଗୋଟେ ବଥୁଟେ ହେଇଛି, ଯଦି ହେଲେ ଡାକ୍ତର ପାଖକୁ ଯିବି, ଡାକ୍ତର କଣ କରିବ ଆଜ୍ଞା? ଆପଣ ମନେକର ହୋମିଓପାଥିକ ମେଡିସିନ ପାଖକୁ ଯିବେ, ସେ ଔଷଧ ଦବ ଆଜ୍ଞା, ସେ ବଥୁଟା ଆଉ ଟିକେ ଫୁଲି ବଡ ହେଇଯିବ। ଆପଣ କହିବେ କି ମୁଁ ଯାଇଥିଲି କଣ ହୋମିଓପାଥିକ ମେଡିସିନ ଆଣିବା ପାଇଁ, ଇଏ କଣ ବଥ ବଢେଇଲାଣି। ଡାକ୍ତର କହିବେ ବଥୁଟା ବଢିଲେ ଅପରେସନ କରିବାକୁ ସୁବିଧା ହବ, ଆଉ ଜୀବନ ଯାକ ତୁ ବଥ ଦେଖିବୁନି। ଭଗବାନ ମୋର ଯୋଉଟା ଯାହାକୁ ଦରକାର ଆଜ୍ଞା ଭଗବାନ ସେଇଟା ଦିଅନ୍ତି, ଆମେ କେବଳ ମିଛରେ। ଏଇଥିପାଇଁ ତୁଳସୀ ଲେଖିଲେ କଣ ନା, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ସରି, ତୁଳସୀ ଚିନ୍ତା କେଉଁ କରେ ଭଜିଲେ ଶ୍ରୀ ରଘୁବୀର। ଅର୍ଥ କଣ ନା କାହାର କଣ କେତେବେଳେ ହବ ଏଇଟା ଆଗରୁ ଲେଖା ହେଇକରି ଅଛି। ଆମେ ମିଛକୁ ବାଡେଇ ଛାଟି ହଉଛେ। ମହାଭାରତ ଯୁଦ୍ଧରେ ଯେତେବେଳେ ମା ଗାନ୍ଧାରୀଙ୍କର 100ଟା ପୁଅ ମରିକି ପଡିଛନ୍ତି ଶ୍ମଶାନରେ ଆଜ୍ଞା, 100ଟା ପୁଅକୁ ଜନ୍ମ କରିଥିବା ଗାନ୍ଧାରୀ ମା ଭଲ କରି ଆଖି ପୁରେଇକି ଦେଖିଲେ ତାର କୋଉ ପୁଅଟା କେମିତି ଦେଖାଯାଉଛି।
ବାଇଆ ନେଇଯିବ।
ମହାଭାରତ ଯୁଦ୍ଧ ରାତି ଅଧରେ ମା ଗାନ୍ଧାରୀ କଣ କଲେ ଆଜ୍ଞା, ଆଖିରୁ ଅନ୍ଧ ପୁଟୁଳିଟା ଖୋଲିଦେଲା।
କହିଲା, ଆରେ ବଞ୍ଚିଥିଲା ବେଳେ ତ ପିଲାମାନଙ୍କୁ ଦେଖିପାରିଲିନି, ଅନ୍ତତଃ ମରିଗଲା ପରେ ଟିକେ ଦେଖିଦିଏ ମୋ ଦୁର୍ଯ୍ୟୋଧନଟା କେମିତି ହେଇଥିଲା, ମୋ ଦୁଃଶାସନଟା କେମିତି ଦେଖାଯାଉଥିଲା।
ଏଇଟା ଖାଇସାରିଲେ ଖୋଲିବୁ। ନହେଲେ ଦେଇଦେବି ଏଠି ବାଇଆକୁ।
ଆଜ୍ଞା, ଅନ୍ଧକାର ରାତିରେ ଗାନ୍ଧାରୀ ଅଣ୍ଡାଳି ଅଣ୍ଡାଳି ତା ପୁଅ ମାନଙ୍କୁ ଖୋଜୁଛି। ନଜର ପଡିଗଲା ଆଜ୍ଞା ମହାଭାରତ ଯୁଦ୍ଧ କ୍ଷେତ୍ର ଭିତରେ ତ୍ରିଭଙ୍ଗୀ ଠାଣିରେ ଭଗବାନ ମୋର ବସି ବଇଁଶୀ ବଜଉଛନ୍ତି। ଆଉ କଣ, ଗାନ୍ଧାରୀ କାନ୍ଦିଲା, କଲା ହତଭାଗା, ମୋର ବଂଶ ବୁଡିଛି, ଇଏ ବସିକି ଏବେ ବଇଁଶୀ ଫୁକୁଛି। ଆଜ୍ଞା, ଗାନ୍ଧାରୀ ମା ସିଧାସଳଖ ପହଞ୍ଚିଲେ, କଲେ, କପଟି କୃଷ୍ଣ, ତମେ ଚାହିଁଥିଲେ ମହାଭାରତ ଯୁଦ୍ଧ ବନ୍ଦ କରିଦେଇ ପାରିଥାନ୍ତ, ତମେ ଚାହିଁଥିଲେ ମୋ ପୁଅ ମାନଙ୍କୁ ବଞ୍ଚେଇ ଦେଇ ପାରିଥାନ୍ତ, ତମରି ପାଇଁ ଆଜି ମୋ ପୁଅ ଗୁଡାକ ମରିଗଲେ। ମୁଁ ତମକୁ ଅଭିଶାପ ଦଉଛି, ତମ ଯେ ମୋ ବଂଶଟା ଯେମିତି ବୁଡିଛି, ତମ ବଂଶ ସେମିତି ବୁଡିଯାଉ। ଭଗବାନ ଖୁସି ହେଲେ, କଲେ, ମା ଭଲ କଲୁ। ମୁଁ ମନେ ମନେ ଭାବୁଥିଲି ମୋ ବଂଶଟା କେମିତି ବୁଡିବ ବୋଲି, କାହିଁକି ନା ମୋ ବଂଶଧର ଗୁଡାକ ଭାରି ବଦମାସି ହେଇଗଲେଣି। ମୁଁ ଚିନ୍ତା କରୁଥିଲି ତାକୁ କେମିତି ମାରିବି, ଆଉ ମତେ ସୁଯୋଗ ମିଳୁନଥିଲା। ଭଲ କଲୁ ମା, ବଢିଆ କରିଛୁ, ଏଥରକ ମୋ ବଂଶ ପଟା ହେଇଯିବ। ଆଉ କଣ ଅର୍ଥ କଣ ଆଜ୍ଞା? ଗାଳି ପାଇଲେ ଯିଏ ହସନ୍ତି, ଅଭିଶାପ ମିଳିଲେ ଯିଏ ହସନ୍ତି।
ଏଠି ଦାନ୍ତିକି ଦେଲେ
ଆପଣ ଦେଖନ୍ତୁ, ଭାଗବତ ରାମାୟଣରେ ଯେତେ ଯିଏ ଅଭିଶାପ ପାଇଛନ୍ତି, ସେ ଅଭିଶାପଟା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଇଁ ମଙ୍ଗଳ ହେଇଛି। ତେଣୁ ସଜ୍ଜନ, କେତେବେଳେ ହେଲେ ଭାବିବେନି ଯେ ମୁଁ ଭଗବାନଙ୍କର ଏତେ କାମ କଲି, ଭଗବାନ କାହିଁକି ମତେ ଏତେ ଦୁଃଖ ଦେଲେ, ଏତେ କାହିଁ କଷ୍ଟ ଦେଲେ, ମୋର ଅମୁକ କାମଟା କାହିଁକି ହେଲାନି। ଆଜ୍ଞା, ଆମେ ଯୋଉଟା ଚାହୁଁ ଭଗବାନ ସେଇଟା ଦିଅନ୍ତିନି, ଯୋଉଟା ଆମର ମଙ୍ଗଳ ହୁଏ ଭଗବାନ ସେଇଟା କରନ୍ତି। ତେଣୁ ଭଗବାନ ମିତ୍ରତା କଲେ କାହା ସହିତ? ସୁଦାମା ସହିତ। ଅର୍ଥ କଣ ଆଜ୍ଞା? ଯିଏ ଭଗବାନଙ୍କ ନାମଟା ଯିଏ କୀର୍ତ୍ତନ କରିବ, ଭଗବାନ ତାର ମିତ୍ରତା ସ୍ୱୀକାର କରିବେ। ଏଇଥିପାଇଁ ଆଜି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ଖାତାରେ କୋଉ କୋଉମାନେ ନାଁ ଲେଖିଛ କି ନାହିଁ, ଆଉ ଯୋଉମାନେ ନ ଲେଖିଛ ସମସ୍ତଙ୍କ ନାଁଟା ଇଏ ଅନ୍ତତଃ ଭଗବାନଙ୍କ ଖାତାରେ ଥାଉ। ଆରେ ଜୀବନରେ ସୁଦାମା ହେଲେ ଭଗବାନ କୃପା କରିବେ। ସୁଦାମା କିଏ? ଯିଏ ଭଗବାନଙ୍କ ନାଁଟା ସୁନ୍ଦର ଭାବରେ କୀର୍ତ୍ତନ କରିପାରେ, ତାରି ନାଁଟା ସୁଦାମା। ଆଉ ଯିଏ ଭଗବାନଙ୍କ ନାଁ କୀର୍ତ୍ତନ କରିଛି, ଭଗବାନଙ୍କ ନାମ କୀର୍ତ୍ତନ କରୁଥିବା ଲୋକର